ହ୍ୟାଲୋ ଏଭ୍ରିୱାନ୍, ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ କିଚେନ୍କେ। ଆଉ ଆଜି ବନାମା ଗୋଡ଼ ସୁରମା। ତ କେନ୍ତା କରି ଗୋଡ଼ ସୁରମା ବନସି, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ କେତେ ସୁନ୍ଦର ଚମଡ଼ାଟା, ତାର ମାନେ ବାଲଟା କିନି ଅଲଗି ଯାଇଛେ ଦେଖୁନ୍। ଆଉ ଏଇଟା କେନ୍ତା କରି କରସନ୍ ଯେ ବି ସେଟା ବି ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଦେଖୁନ୍, ପହେଲା କିନି ଗରମ ପାଏନ୍ କରାହେଇଛେ, ଚୁଲିନ ଗରମ ପାଏନ୍ ବସା ହେଇଛେ, ଫୁଟୁଛେ ତାର ମାନେ। ଆଉ ଏଇଟା ଯେନ୍ଟାକି ମଟନ୍ ଗୋଡ଼କେ ଆନିକରି କିନି ପେନ୍ରେ ଟିକେ ଟିକେ ବୁଥି କରି ଏଇଟା ବାଲ୍, ତାର୍ ମାନେ ବାଲ୍କେ କିନି ଛଡ଼ା ହଉଛେ ଚକୁରେ। ଦେଖୁନ୍, ପୁରା କେନ୍ତା ମସ୍ତ ଛାଡ଼ୁଛେ ଯେ। ଆଉ ଯେନ୍ଟା ବି ଗୁଟେ ଗୁଟେ ରହିଯାଏସି କିନି, ସେଟାକେ ଏନ୍ତା ହାତେ ଘିଚି ଘିଚି ଦେଲେ ଯେ ହେବା। ତ ଏଇଟା କିନି ଚୁଲି କଲେ ବି ହେସି ଆଉ ଗ୍ୟାସ୍ରେ କଲେ ବି ହେସି। ବାକି କିନି ଗ୍ୟାସ୍ରେ କଲେ ଗ୍ୟାସ୍ଟା ବେଶୀ ସରବା, ଆଉ ଚୁଲି କଲେ ପେନ୍ଟା ଫୁଟୁଥିବା ସବୁବେଲେ, ଆଉ ସେ ମଟନ୍ ଗୋଡ଼କେ ପେନ୍ରେ ବୁଥି ବୁଥି କରି ବାଲ୍ଟା ଅଲଗାଲେ ଠିକ୍ ହେବା ଆଉ ଗ୍ୟାସ୍ ବି ବଞ୍ଚିଯିବା। ତ ଏଇଟା ଦେଖୁନ୍, ଏନ୍ତା କରି ସବୁ ଗୋଡ଼ର ବାଲ୍କେ ସବୁ ପୁରା ଭଲସେ ଅଲଗେଇ ଦେବେ। ତାରପରେ ଏଇଟା ସବୁ ଗୋଡ଼କେ ବାଲ୍ ଅଲଗେଇ ସାରିଲା ପରେ କିନି ଏଇଟା ନିଆଁରେ ପୁରା ଦେଖେଇ ଦଉଛନ୍, ଯେନ୍ଟାକି ଟିକେ ଟିକେ ବି ବାଲ୍ ରହିଯାଇଥିବା ସେଟା ସବୁ ପୁଡ଼ିଯିବା ଆଉ ପୁରା ସଫା ହେଇଯିବା। ତ ତାରପରେ ଏଇଟା ଦେଖୁନ୍, ଯେନ୍ଟାକି ପୁରା ଗୋଡ଼ର ତଲେ ଯେନ୍ ଥିସି, ଯେନ୍ଟାକି ଖୁରା କହେସନ୍, ତ ସେଟାକେ ଫେର୍ ଇଟା ଅଲଗା ହଉଛେ ଦେଖୁନ୍। ଆଉ କିନି ଖାଇବାର୍କେ ମସ୍ତ ଜିନିଷ୍ ଏ। ତ ଏଇଟା ଦେଖୁନ୍, ଆଉ ଆଣ୍ଠୁ ଗଣ୍ଠି ଯେନ୍ ଦରଦ ବି ହେସି କିନି, ସେମାନଙ୍କର୍ ଲାଗି ବି କାମ୍ ଦେସି ଗୋଡ଼ ସୁରମାଟା। ତ ଏଇଟା ଦେଖୁନ୍, ସବୁକେ ସଫା କରିଦେଲେ। ଆଉ ଏଇଟା
ତାରପରେ ଏଇଟା ସବୁ ଗୋଡ଼କେ ଏଇଟା କରି ସାରିଲା ପରେ କିନି ଗୋଡ଼କେ ପୁରା ଛୋଟ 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 ପିସ୍ କରି କାଟିଦେମା। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ପିସ୍ କରି କଟା ହଉଛେ ଆଉ ତାରପରେ ସିଝା ହେବା।
ଆଉ ଦେଖୁନ୍, ଛୋଟ ଛୋଟ ପିସ୍ କରି ସବୁକେ କାଟିଦେମା, ଯେନ୍ଟାକି ସିଝି ପାରବା ଆଉ ଆମେ ଖାଇ ବି ପାରମା। ଯେନ୍ତା ପିସ୍ କଲେ ତ ହେନ୍ତା ହିଁ କର୍ମା। ଆଉ ଟିକେ ବଡ଼ ପିସ୍ ବି କରାହେସି, ବାକି କିନି ଛୋଟ ଛୋଟ ପିସ୍ କଲେ କାଣା କି ଭଲସେ ସିଝି ପାରସି ଆଉ ଗୋଡ଼ର ତାର୍ ମାନେ ଯେନ୍ଟାକି ରସ୍ ବାହାରି ପାରସି। ତ ସେ ରସ୍ଟା ତ ଆମର୍ ଦିହିକେ କାମ୍ ଦେବା, ଗୋଡ଼ ସୁରମାର ତାର୍ ମାନେ ଯେନ୍ଟାକି ରସ୍ ବାହାରସି। ଆଉ ତାରପରେ ଏଇଟା କିନି ଦେଖୁନ୍, ମୁଇଁ ସିଝେଇ ଦେଲି। ସିଝାଲାଟା ଆଉ ମୁଇଁ ବିଲକୁଲ ବି ନି ଦେଖି। ତ ଏଇଟା ସିଝେଇ ସାରିଲା ପରେ କିନି ଏଇଟା ହେଇଯାଇଥିଲା ନ 8ଟା କି କେତେଟା ସିଟି ଦେଇ ଦେଇଥିଲି। ଆଉ ଏଇଟା ସିଝି ସାରିଲା ପରେ ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା ସିଝି ଯାଇଛେ, ତାର୍ ମାନେ ହାଡ଼ ବି ଚାବି କରି ଖାଇ ହେବା। ତ ଏଇଟା ସିଟି ଦେଇ ତାରପରେ ଏଇଟା ଦେଖୁନ୍, ସିଝି ସାରିଲା ପରେ କିନି ଏଇଟା ମୁଇଁ ମସଲା ନେଇଛେଁ, ଜିରା, ଲେସୁନ୍ ଆଉ ଜିରା, ଧନିଆ ଆଉ ଲେସୁନ୍, ଶୁଖା ମିର୍ଚା ଆଉ ଏଇଟା କାଣା କି ଡାଲଚିନି ହେନ୍ତା କରି ଆଉ ଅଦା ହେନ୍ତା କରି ମୁଇଁ ନେଇଛେଁ ମସଲା। ଆଉ ବେଶୀ ମସଲା ଏଥିରେ ଦିଆନି ହୁଏ, କେଁ କି ସେଥିରେ ତେଲ ଅଂଶ ବାହାରି ଯାଏସି, ତ କିନି ପୁରା ମୋଟାଲିଆ ଲାଗ୍ସି। ତ ବେଶୀ ମସଲା ହେଲେ ବିଲକୁଲ ବି ଭଲ୍ ନି ଲାଗେ। ତାରପରେ ଏଇଟା ଦେଖୁନ୍, ରାନ୍ଧବାର୍କେ ପୁରା ରେଡ଼ି କରାହେଲା। ତ ପହେଲା ମୁଇଁ କାଣା କି କଢ଼େଇ ବସା ହେଇଛେ ଦେଖୁନ୍, ଆଉ ତାରପରେ ଦେଇଦେମା ତେଲ୍। ତ ଏଥିରେ କିନି ପୁରା କମ୍ ତେଲ୍ ହିଁ ଲାଗ୍ସି, ଯେନ୍ଟାକି ଗୋଡ଼ରେ ସିଝାଲା ବେଲେ ତେଲଟା ବାହାରି ଯାଇଥିସି। ଆଉ ଏଇଟା ଦେଖୁନ୍, ତେଲ୍ ବି କେତେ କମ୍ ଦିଆ ହଉଛେ ଯେ। ଆଉ ତାରପରେ କିନି ଦେଖୁନ୍, ପିଆଜ ଭାଜିଦେମା ଆଉ ତାରପରେ ମସଲାକେ ବି ଯେନ୍ତା ଆମେ କଷୁଁ ମଟନ୍ରେ ହେନ୍ତା ହିଁ କଷା ହେବା। ତେଲ ଗରମ ହେଇ ସାରିଲା ପରେ ଦେଖୁନ୍, ଏଇଟା ଜିରା ଯୁଡ଼ି ଦିଆ ହଉଛେ। ଜିରା ଦେଇ ସାରିଲା ପରେ ଏଇଟା ଦିଆ ହଉଛେ ପିଆଜ। ଆଉ ପିଆଜ ପୁରା ଭାଜି ହେଇ ସାରିଲା ପରେ କିନି ତାରପରେ ଦେଇଦେମା ମସଲା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ରଖିଛେଁ। ଆଉ ପିଆଜ ପୁରା ହେଇଗଲା ପରେ କିନି ଦେଇଦେମା ମସଲାକେ। ଆଉ ମସଲା ବି ଯେନ୍ତା କଷୁଁ ମଟନ୍ରେ ହେନ୍ତା ହିଁ କଷା ହେବା। ଆଉ ଦେଖୁନ୍, ଏଇଟା ପିଆଜ ବି ହେଇଗଲାନ। ପିଆଜ ହେଇସାରିଲା ପରେ ମସଲାକେ ଦେଇଦେମା ଆଉ ମସଲା ବି ଭାଜି ଦେମା ଭଲସେ। ଆଉ ଏଇଟା ଦେଖୁନ୍, ହଳଦୀ ବି ଦେଇ ଦଉଛେ ଆଉ ଏଥିରେ କଲର୍ ବି ଟିକେ ଦେଇ ଦଉଛେ ଜଷ୍ଟ। ଆଉ ବେଶୀ କଲର୍ ଦେଲେ ବି ତୁନ୍ଟା ଟେଷ୍ଟ ହିଁ ନି ଲାଗେ, ଖାଲି ଦେଖବାର୍କେ ସୁନ୍ଦର ଲାଗ୍ସି। ବାକି ବିନା କଲର୍ରେ ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ମସଲା ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖ୍ଲି, ତ ସେ ମସଲାକେ ଦେଇ ଦଉଛେ। ଆଉ ମସଲା ବି ଦେଖୁନ୍ ବିଲକୁଲ କମ୍। ତ ମସଲା ପୁରା ଭଲସେ ଭାଜି ହେଇ ସାରିଲା ପରେ କିନି ଦେଇଦେମା ଯେନ୍ଟାକି।
ଆଉ ଏଇଟା ଦେଖୁନ୍, ମସଲା ଭଲସେ ପୁରା କଷି ହେଇ ସାରିଲା ପରେ କିନି ଏଇଟା ଯେନ୍ଟା ସିଝା ହେଇଛେ, କୁକର୍ରେ ମୁଇଁ ସିଝେଇଥିଲି, ଆଉ ଏଇଟା ଛାନି ଛାନି ଏଇଟାକେ ଲଗେଇଦମା। ଆଉ ଏକା ସାଙ୍ଗେ ପ୍ୟାନ୍କେ ଦେଇଦେଲେ କିନି ଭଲ୍ ନି ହୁଏ, ଟିକେ ଭଲସେ ଭାଜିଦେମା। ଆଉ ତାର୍ ପରେ ଯେନ୍ ପ୍ୟାନ୍ଟା ବାହାରିଛେ, ସିଝା ହେଇଛେ, ସେ ପ୍ୟାନ୍କେ ବିଲକୁଲ ବି ନି ଫିକବେ, ଆଉ ସେ ପ୍ୟାନ୍କେ ହିଁ ଦେଇଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ମାଂସକେ ଲଗା ହଉଛେ ଏଇଟା ଦେଖୁନ୍। ଆଉ ଦେଖୁନ୍, ସବୁ ମାଂସକେ ସବୁ ଗୋଡ଼କେ କିନି ଦିଆ ହେଇଛେ ଦେଖୁନ୍। ତାରପରେ ଏଇଟା ନୁନ୍ ଦିଆ ହଉଛେ ଯେ, ଆଉ ଏଇଟା ମୁଇଁ କମ୍ ନୁନ୍ ଦଉଛେ, କାହେଲେ କି ସିଝାଲା ବେଲେ ଟିକେ ନୁନ୍ ଦେଇକରି ମୁଇଁ ସିଝେଇଥିଲି, ତ ନୁନ୍ ଟିକେ କମ୍ ଲଗଉଛେ। ଆଉ କିନି ଗୋଡ଼ ସୁରମାରେ ନୁନ୍ ଟିକେ ଜଷ୍ଟ କମ୍ ଲଗାବେ, କାହେଲେ କି ସେଥିରେ ନୁନିଆ ଅଂଶଟା ବାହାରସି। ତ ଏଇଟା ନୁନ୍ ଦେଇକରି ଫେର୍ ଭଲସେ ଭାଜମା। ଆଉ ଦେଖୁନ୍, ଏଇଟା ପୁରା ଯେନ୍ଟାକି ମାଂସ ଭାଜି ହେଇ ସାରିଲା ପରେ କିନି ଯେନ୍ ପ୍ୟାନ୍ଟା ବାହାରିଥିଲା ଗୋଡ଼ ସିଝାଲା ବେଲେ, ତ ସେ ପ୍ୟାନ୍କେ ଦେଇ ଦଉଛେ ଏଇଟା ମୁଇଁ। ଆଉ ଫୁଟବାର୍କେ ଦେମା, ଆଉ ପୁରା ଶୁଖା ବି କରଲେ ହେସି, ଆଉ ଟିକେ ଟିକେ ତାର୍ ମାନେ ଝୋଲଟା ଥିଲେ ବି ହେସି, ଯେନ୍ଟାକି ଚପ୍ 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 ତାର୍ ମାନେ ଲାଗୁଥିବା। ତ ଦେଖୁନ୍, ଏଇଟା କେତେ ମସ୍ତ ହେଇଗଲା। ଆଉ ଆପଣମାନେ ବି ଟ୍ରାଏ କରି ଖେଇ ଦେଖିବେ ଗୋଡ଼ ସୁରମା, ବହୁତ ଟେଷ୍ଟ ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ୍। ତ ଦେଖୁନ୍, ଏଇଟା ଗୋଡ଼ ସୁରମାଟା ରେଡ଼ି ହେଇଗଲା। ଆଉ ଏଇଟା କିନି ଗରମ ଅଛେ, ତ ଥଣ୍ଡା ହେଇଗଲେ ପୁରା ମୋଟାଲିଆ ହେଇଯିବା, ତ ଏତ୍କି ବେଲୁ ହିଁ ବନ୍ଦ କରିଦେମା। ଗୋଡ଼ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆଉ ଯଦି ଆପଣମାନେ ଚାହୁଁଛନ୍ ମୋର୍ ଏନ୍ତା ଏନ୍ତା ରେସିପି ଦେଖବାର୍ କେ, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହେମା ଆଉ ଗୁଟେ ନୂଆ ରେସିପିରେ।